ଭାର୍ଗବୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପୁରୀ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଛି। ଖାଲୁଆ ଅଞ୍ଚଳରେ ଥିବା ଲୋକଙ୍କ ଘର ଭିତରେ ପାଣି ପଶିଯିବାରୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବନ୍ୟାଜଳ ଯୋଗୁଁ ଖଣ୍ଡିଆବନ୍ଧ ଓ ଗୋପୀନାଥପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ପୁରୀ ସହରର ପ୍ରବେଶପଥ 18 ନଳାଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ଏବେ ସେଠାରେ ଥିବା ରାସ୍ତା ଉପରେ ବନ୍ୟା ପାଣିର ସୁଅ ଛୁଟୁଛି। ଫଳରେ ମୁକୁନ୍ଦ ମିଶ୍ର ନଗର, ଡଗରାବନ୍ଧ, ନୂଆସାହି ଓ ଜେଡିପି କଲୋନୀର 2500ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାସ୍ତାରେ ପାଣି ଜମା ହୋଇ ରହିବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। ସ୍କୁଲ, କଲେଜ ଓ ଅଫିସ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
5 ମାସ ହେଲାଣି ଏମିତି ପାଣି ହେଇଛି। ଅସୁବିଧା ଏତେ ଏତେ ପାଣି, ପୁରା ସାପ, ପୁଣି ଅସୁବିଧା, ଡର ଲାଗୁଛି। ପୁଣି ଲୋକ ନେଇ ପଡ଼ିଯାନ୍ତି, ପୋଖରୀଟା ପୁଣି ସାଇଡ଼ରେ ଅଛି।
27 ବର୍ଷର ବାସିନ୍ଦା ପରେ ମଧ୍ୟ ଆଜ୍ଞା ଏଠି କୌଣସି ପ୍ରକାର ଜଳର ନିଷ୍କାସନର କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ କି କୌଣସି ପ୍ରଶାସନ କି କୌଣସି MLA sir କି କୌଣସି ସରପଞ୍ଚର କୌଣସି ଏଠି କୌଣସି ପ୍ରକାର କିଛି ଆମ ପ୍ରତି କିଛି ଅନୁକମ୍ପା ନାହିଁ।
ପାଣି ଯୋଗୁଁ ତ ଆମେ ବହୁତ ହଇରାଣ ହେଉଛୁ। ହଇରାଣ ହେବା ବାଧ୍ୟ ହେଇକି ପିଲାଙ୍କ ଦେହ ମୁଣ୍ଡ ଖରାପ ହେଉଛି, ବାଧ୍ୟ ହେଇକି ନବା ଆଣିବା କରୁଛୁ କାଖେଇକିରି ଆଉ ଧରିକିରି। ଆଉ କ'ଣ ସୁବିଧାଟା ହେଇଗଲେ, ପାଣିଟା ଆମକୁ ଇଏ ହେଇଗଲେ, ମାନେ ଆମେ ଟିକେ ଯିବା ଆସିବା କରିବା ଆମ ସୁବିଧା ହେବ ଆଉ।
ଅନ୍ୟପଟେ ଜିଲ୍ଲାପାଳ ଓ ବିଡିଓଙ୍କଠାରୁ ଆରମ୍ଭ କରି ଜଳସେଚନ ଅଧିକାରୀ ଓ ବିଭିନ୍ନ ସରକାରୀ ଦପ୍ତର ପର୍ଯ୍ୟନ୍ତ ପ୍ରଭାବିତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହେଲେ କୌଣସି ଅଧିକାରୀ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଯାହା ବି ହଉ, ଆମେ ଏଇ ପାଣି ଘେରରେ ଅଛୁ। ପ୍ରଶାସନିକ ଯଦି ଏ ବିଷୟରେ କିଛି ତତ୍ପରତା ଦେଖାନ୍ତେ, ଜିଲ୍ଲାପାଳଙ୍କୁ ବି ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିଲା, ସେ ଯଦି କିଛି ତତ୍ପରତା ଦେଖାନ୍ତେ ତାହେଲେ ଆମେ ବହୁତ ଟିକେ ଖୁସି ହୁଅନ୍ତୁ।
ଆଗକୁ ପ୍ରଶାସନ କେବେ ସେମାନଙ୍କ ଦୁଃଖ ବୁଝୁଛି ଏବଂ ଏଇ ଜଳବନ୍ଦୀ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.